ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମେ ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ନେଇଛୁ। ଏ କଳି ଭାଗବତ କ୍ରମରେ ମନ ଚୈତନ୍ୟ ସମ୍ବାଦ କ୍ରମରେ ମନ ପଚାରୁଛି ଚୈତନ୍ୟକୁ, ମୋର କେତୋଟି ଅଛିଣ୍ଡା ପ୍ରଶ୍ନ। ଏ ମନଟା ସବୁବେଳେ ଭଟକେ ଆଜ୍ଞା, ଏ ମନଟା ସବୁବେଳେ ଭ୍ରମୁଥାଏ। ବାପା ମା ଟିଭି ସମ୍ମୁଖରେ ଆପଣମାନେ ବସିଛନ୍ତି, ମନ ଆପଣଙ୍କର ସ୍ଥିର ଅଛି, ବର୍ତ୍ତମାନ ଦେଖୁଛନ୍ତି ସାଧୁବାଣୀ କାର୍ଯ୍ୟକ୍ରମ, କିନ୍ତୁ ଆଉ କିଛି ସମୟ ପରେ ମନ ସ୍ଥିର ରହିବ କି ଅସ୍ଥିର ରହିବ ଆପଣ କହିପାରିବେନି। ବାପା ମା ମାନେ ଏ ମନଟାକୁ ଯେତେ ଆୟତ୍ତ କରିବେ, ଯେତେ ନିଜ ଭିତରେ ରଖିବେ ସେତେ ଭଲ। ଇଏ ମନ ସବୁବେଳେ ସବୁବେଳେ ମନ, ଏ ମନ ସ୍ୱଭାବେ, ଏ ମନ ଚଞ୍ଚଳ ଆଜ୍ଞା। କଳି ଭାଗବତ ଅଭିରାମ ଠାକୁର କେତେ ସୁନ୍ଦର ପଦ କେତୋଟି ଲେଖିଲେ, ଆସନ୍ତୁ ଶୁଣିବା। ସର୍ବ ସଂଶୟ ଦୂର ମୋର କରିଲ ଚୈତନ୍ୟ ଠାକୁର, ସକଳ ବିଷୟ ଶୁଣିଲି ମନରୁ ସଂଶୟ ଛାଡ଼ିଲି, ଯେତେ କହିଲ ଜ୍ଞାନ ତତ୍ତ୍ୱ ଶୁଣିଆ ନନ୍ଦ ହେଲା ଚିତ୍ତ, ସର୍ବଘ ଟରେ ଅଛ ପୁରୀ ହେ ପ୍ରଭୁ ନଦୀ ଆବିହାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ହରି ସମସ୍ତଙ୍କ ଘଟରେ ପୁରୀ ଅଛ। ମନ ପଚାରୁଛି ଚୈତନ୍ୟକୁ, ମତେ ବତେଇ ଦିଅ ମୁଁ କଣ ପଚାରିବାକୁ ଯାଉଛି, ମୋ ଉତ୍ତର ମତେ ଦିଅ। କଣ ପଚାରୁଛି ମନ ଆଜ୍ଞା? ଭକତି ସୂତ୍ର ମତେ କହ, ମୋରେ ତୁ ଭର ଯଦି ସ୍ନେହ, ତୁମ୍ଭ ପ୍ରସାଦେ ସର୍ବ ମୁହି ଏବେ ତ ଜାଣି ପାରିଲ ପ୍ରେମ ଭକତି କି ନ ଜାଣି, କି ହେବ ଭଜି ଚକ୍ରପାଣି। ପଣ୍ଡିତ ପଣେ ବାଦ ଚିନ୍ତି ଯଦି ନ ଜାଣେ ପ୍ରେମ ଭକ୍ତି, କହିଲ ପ୍ରେମ ଭକ୍ତି ସାର ହେ ପ୍ରଭୁ ଗୌରାଙ୍ଗ ସୁନ୍ଦର।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ମନ କହୁଛି ଚୈତନ୍ୟକୁ, ବାପା ମା ମନ ଦେଇକି ଶୁଣିବେ ଆଜ୍ଞା। ମନ ପଚାରିଲା ମତେ ଭକ୍ତିର ସୂତ୍ରଟା କହ। ମନ ଭଟକୁଛି ନା, ମନ ଏଣେ ତେଣେ ହଉଛି, ମତେ ଭକ୍ତି ଆସୁନି କାହିଁକି, ଭକ୍ତି ହଉନି କାହିଁକି, ମତେ ଭକ୍ତିର ସୂତ୍ରଟା କହ। ମନ କହୁଛି ଚୈତନ୍ୟକୁ, ଭକ୍ତିର ସୂତ୍ର କହ। ଆଜ୍ଞା କଣ ଭକ୍ତିର ସୂତ୍ର?
ଭକ୍ତିର ସୂତ୍ର ଆମେ କାହାକୁ କହିବା? କଣ କଲେ ଭକ୍ତି ହବ? ଆପଣମାନେ ଜାଣିଛନ୍ତି ଆଜ୍ଞା, ସତ୍ୟ ଯୁଗରେ ଦୁଇ ଜଣ ଭକ୍ତ, ଜଣେ ହେଲେ ଧ୍ରୁବ, ଆଉ ଜଣେ ପ୍ରହ୍ଲାଦ। କିନ୍ତୁ ବାପା ମା, ଭକ୍ତିର ସୂତ୍ରଟା ଏ ଦୁଇ ଜଣ ଜାଣିଛନ୍ତି, ନହେଲେ 7 ବର୍ଷ ବୟସରେ ଭଗବାନଙ୍କୁ ପାଇଲେ କେମିତି? ଏମାନେ ଜାଣିଛନ୍ତି ଭକ୍ତିର ସୂତ୍ର। କିନ୍ତୁ ମତେ ଗୋଟିଏ କଥା ଚିନ୍ତା କରନ୍ତୁ ଆଜ୍ଞା, ଦ୍ୱାଦଶ ଭାଗବତ ଭିତରେ ପ୍ରହ୍ଲାଦର ନାଁଟା ରହିଲା, କିନ୍ତୁ ଧ୍ରୁବଙ୍କ ନାଁ ରହିଲାନି। ଛୋଟ କଥା, ଧ୍ରୁବ 7 ବର୍ଷରେ ପାଇଲା, ପ୍ରହ୍ଲାଦ ମଧ୍ୟ 7 ବର୍ଷରେ ପାଇଲା, କିନ୍ତୁ ଧ୍ରୁବ ନାଁ ରହିଲାନି, ପ୍ରହ୍ଲାଦ ନାଁ କାହିଁକି ରହିଲା ଦ୍ୱାଦଶ ଭାଗବତ ଭିତରେ ଆଜ୍ଞା? କାରଣ କଣ ଦେଖନ୍ତୁ, ତାର ଏକମାତ୍ର କାରଣ, ଧ୍ରୁବ ମନରେ କାମନା ଥିଲା, କିନ୍ତୁ ପ୍ରହ୍ଲାଦ ମନରେ କାମନା ନଥିଲା ଆଜ୍ଞା। ହଁ, ଧ୍ରୁବ ରାଜା ହେଇଛନ୍ତି ଆଜ୍ଞା। ପ୍ରହ୍ଲାଦକୁ ଯେତେବେଳେ ଭଗବାନ ପଚାରିଲେ କଣ ମାଗୁଛୁ ମାଗେ, ପ୍ରହ୍ଲାଦ ଗୋଟେ ଜିନିଷ ମାଗିଥିଲା। ସଂସ୍କୃତ ଭାଗବତରେ ବ୍ୟାସଙ୍କ ଭାଷା, ଯଦି ରାଶି ସମୟେ କାମାନ ବରମ ସ୍ତ୍ୱାମ ବରଦର୍ଶଭ। ପ୍ରହ୍ଲାଦ ମାଗିଥିଲା, ହେ ପ୍ରଭୁ ମତେ ଏଇ ବର ଦିଅ, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ଆପଣଙ୍କୁ କେବେ କିଛି ମୁଁ ନ ମାଗେ, ମତେ ଏଇ ବର ଦିଅ। ମୁଁ କେବେ କିଛି ଆପଣଙ୍କୁ ମାଗିବାକୁ ନ ଚାହେଁ, ମତେ ଏଇ ବର ଦିଅ। ଦେଖନ୍ତୁ, ପ୍ରହ୍ଲାଦ ମାଗିଥିଲା ଏ ବର, କିନ୍ତୁ ଧ୍ରୁବ ଭକ୍ତର ଭକ୍ତିର ସୂତ୍ର କଣ ଆଜ୍ଞା? ଧ୍ରୁବ କଣ ମାଗିଥିଲା? ପ୍ରଭୁ ଧ୍ରୁବ ଯେତେବେଳେ ପ୍ରଭୁଙ୍କୁ ଭଜନ କରୁଥିଲା, କଣ କରୁଥିଲା ଭଜନ ଆଜ୍ଞା? ନାରଦ ମୁନି ମନ୍ତ୍ର ଦେଇକି ଯାଇଥିଲେ ଧ୍ରୁବକୁ, କଣ ଭଜନ କରୁଥିଲା ଧ୍ରୁବ? ଓମ ନମୋ ଭଗବତେ ବାସୁଦେବାୟ। କଣ ପଢୁଥିଲା ଧ୍ରୁବ? ଓମ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ନନ୍ଦ ନନ୍ଦନାୟ।
ବାସୁଦେବାୟ ନନ୍ଦ ନନ୍ଦନାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ବାସୁଦେବାୟ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ଓಂ ନମୋ ଭଗବତେ ବାସୁଦେବାୟ।
ହରି ହରି
ଓಂ ନମୋ ଭଗବତେ ବାସୁଦେବାୟ।
ଦୃଷ୍ଟ୍ୱା ତୁ ପାଣ୍ଡବାନିକ ବିଉଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଧୃତି ଧ୍ରୁବା ଧୃତି ନୀତିରେ ମମ।
ଓಂ ନମୋ ଭଗବତେ ବାସୁଦେବାୟ।
ହରି ବୋଲ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଧ୍ରୁବ ଡାକିଥିଲା ଓମ ନମ ଭଗବତେ ବାସୁଦେବାୟ। ଭକ୍ତିର ସୂତ୍ର କଣ ଆଜ୍ଞା? ଧ୍ରୁବ କାହିଁକି ଡାକିଲା? ବାପା ମା, ସେଦିନ ବିମାତାର ତାଡ଼ନା ସହି ନପାରି ଧ୍ରୁବକୁ ମା କୋଳରୁ ଓହ୍ଲେଇ ଦେଲା, ବାପା କୋଳରୁ ଧ୍ରୁବକୁ ଓହ୍ଲେଇ ଦେଲା ବିମାତା। ବାପା ଉତ୍ତାନ ପାଦ, ତାଙ୍କ କୋଳରୁ ଧ୍ରୁବକୁ ଟାଣିକି ଓହ୍ଲେଇ ଦେଇକି ନିଜ ପୁଅ ଉତ୍ତମକୁ ନେଇକି ବସେଇ ଦେଲା ବାପା କୋଳରେ। ଧ୍ରୁବ ତଳେ ଠିଆ ହେଇକି କାନ୍ଦିଲା। ମା ସୁରୁଚି କହିଲା ଧ୍ରୁବକୁ, କହିଲା ଶୁଣୁ, ଆରେ ଯଦି ତୁ ବାପ କୋଳରେ ବସିବାର ଏତେ ଇଚ୍ଛା, ମୋ ଗର୍ଭରୁ ଜନ୍ମ ହେଲୁନି, ସୁନୀତି ଗର୍ଭରୁ କାହିଁକି ଜନ୍ମ ହଉଥିଲୁ? ତା ଗର୍ଭରୁ ଜନ୍ମ ହେଇଛୁ ମାନେ ବାପ କୋଳରେ ବସିବାର ଅଧିକାର ତୋର ନାହିଁ। ଟାଣିକି ଓହ୍ଲେଇ ଦେଲା ପୁଅକୁ ଆଜ୍ଞା। କାନ୍ଦି କାନ୍ଦି ଧ୍ରୁବ ଗଲା ମା ପାଖକୁ, କହିଲା ମା, ବାପାଙ୍କ କୋଳରେ ଟିକେ ବସିଥିଲି, ମା ମତେ ଟାଣିକି ଓହ୍ଲେଇ ଦେଲା। ଏଇଠି ମା କହିଲା, ପୁଅରେ ଗୋଟେ କଥା ମନେ ରଖିଥା, ତୁ ଜଣକୁ ମାତ୍ର ଡାକେ, ସେଇ ଜଣକ ଚାହିଁଲେ ସବୁ ସମାଧାନ କରିଦବ। ନା କିଏ? ଦିନ ଦୁନିଆର ମାଲିକ ନାରାୟଣ। ସେଇଦିନଠୁ ଜପିବା ଧ୍ରୁବ ଆରମ୍ଭ କଲା, ଶ୍ରୀମନ ନାରାୟଣ ନାରାୟଣ। ସେଇଦିନଠୁ ଜପିବା ଆରମ୍ଭ କଲା। ବାହାରିଲା ଜଙ୍ଗଲକୁ ଯିବ, କିନ୍ତୁ ମା ଛାଡୁନାହିଁ ଧ୍ରୁବକୁ। ଧ୍ରୁବ କହୁଛି ଜଙ୍ଗଲକୁ ଯିବ, ମା ଛାଡୁନି ଧ୍ରୁବକୁ। ମା ପୁଅଙ୍କ ଭିତରେ ଯୁକ୍ତି ଲାଗିଲା। କଣ ଯୁକ୍ତି ଲାଗିଛି ଆଜ୍ଞା ମା ପୁଅଙ୍କ ଭିତରେ? ଧ୍ରୁବ ମା ପାଖରେ ଠିଆ ହେଇଛି। ମାକୁ କହୁଛି ଧ୍ରୁବ, କହିଲା ମା ମୁଁ ତପସ୍ୟା କରିବାକୁ ଯିବି। ମା କହିଲା ନା ବାପା, ତୁ ମତେ ଛାଡ଼ିକି ଯାନି। କିନ୍ତୁ ଧ୍ରୁବ କହୁଛି ମା ମୁଁ ଯିବି। କଣ କହିଲା ଧ୍ରୁବ? କହଇ ଜନନୀ ଗୋ ମୋ ବୋଲ କର, କର କଲ୍ୟାଣ ବାରେ ନାସ୍ତି ନ କର ମା, କରିବି ତପ କୃପା ସିନ୍ଧୁ ଲଭିବି ଇଏ ଖଣ୍ଡି ତ୍ରିତାପ ମା, ମୁଁ କରିବି ତପ। ମା ମୁଁ ତପସ୍ୟା କରିବାକୁ ଯିବି, ମତେ ମନା କରନି, ମୁଁ ଯିବି। ଏଇଠି ଧ୍ରୁବର ମା ଧ୍ରୁବକୁ କହିଥିଲେ, ଧ୍ରୁବରେ ତୁ ଖେଳି ନ ଜାଣୁ ଧ୍ରୁବ ଉତ୍ତମ ସଙ୍ଗେ, ତୁ ଖରା ବରଷା ଶୀତ ଏ ସହିବୁ ଅଙ୍ଗେରେ, କ୍ଷୁଧା ଲାଗନ୍ତେ ଖାଇବୁ ମନ ଜାଣି କେ ଦେବ ତୋତେରେ, କ୍ଷୁଧା ଲାଗନ୍ତେ। ଆରେ ଧ୍ରୁବ, ତୁ ପରା ଖେଳି ଶିଖିନଉ, ତତେ ଦାସୀମାନେ ଖେଳଉଛନ୍ତି। ତାର ଅର୍ଥ ଦି ପ୍ରକାର ଆଜ୍ଞା, ଗୋଟେ ପିଣ୍ଡ ଅର୍ଥ, ଗୋଟେ ବ୍ରହ୍ମାଣ୍ଡ ଅର୍ଥ। ଧ୍ରୁବର ମା କହିଲା ମୋ ପୁଅକୁ ଟିକେ ପରୀକ୍ଷା କରେ, ମୋ ପୁଅ କେତେ ବାଟ ଆଗେଇଲାଣି। ମା କହିଲା ଖେଳି ନ ଜାଣୁ ଧ୍ରୁବ ଉତ୍ତମ ସଙ୍ଗେ, ଖରା ବରଷା ଶୀତ ସହିବୁ ଅଙ୍ଗେ, କ୍ଷୁଧା ଲାଗନ୍ତେ ଖାଇବୁ ମନ ଜାଣି କେ ଦେବ ତୋତେ। ଅର୍ଥ, ଆରେ ତୁ ଯିବ ପ୍ରକୃତି ସହିତ ତୁ ଖେଳି ଶିଖିନଉ, ପରମ ସାଙ୍ଗରେ ଖେଳି ଶିଖିନଉ, ତୁ ତପସ୍ୟା କଣ କରିବୁ? ମା କହୁଛି। ଧ୍ରୁବ ଏଇଠି କହିଲା ଏ ମା, ଗିରି ଗହନ ଗୁମ୍ଫା ଠାବ କରିବି, ଏ ମା ଗୁରୁ ଗମ୍ଭୀରା ଦ୍ୱାରେ ଯାଇ ବସିବି ମା ଗୋଲା ହାଟରେ, ଗହନ ବାଦ୍ୟ ବାଜେ ମହାନିତ୍ୟରେ ମା ଗୋଲା ହାଟରେ। କି ସୁନ୍ଦର ପଦ ଆଜ୍ଞା, କି ସୁନ୍ଦର ତତ୍ତ୍ୱ ଭିତରେ। ଧ୍ରୁବ କହୁଛି ମାକୁ, କହିଲା ମା ମୁଁ ଗିରି ଗହନ ଗୁମ୍ଫା ଠାବ କରିବି, ମୁଁ ତପସ୍ୟା ସ୍ଥଳ ମୁଁ ନିର୍ଣ୍ଣୟ କରିନେଇଛି ମା, ମୁଁ ବସିବି ସେଠି ଯାଇକି। ଏଇଠି ମା ବୁଝେଇଲା, କହିଲା ପୁଅ ଘରେ ତୁ ଡରୁ ବଳା ନ ଯାଉ କେଣେ, ଘଡ଼ ଘଡ଼ି ଶବଦେ ପଶୁ ମୋ କୋଳରେ ଘଡ଼ିଏ ଯାଏ, ଘାଉଲା ମୃଗ ପ୍ରାୟ କମ୍ପେ ତୋ ଦେହେରେ ଘଡ଼ିଏ ଯାଏ। ଆରେ ଗୋଟେ ଘଡ଼ ଘଡ଼ି ମାରିଦେଲେ ଡରିକି ମୋ କୋଳରେ ପଶୁଛୁ, ତୁ ଯାଇକି ତପସ୍ୟା କଣ କରିବୁ? ଏଇଠି ଧ୍ରୁବ କହିଲା ମୋ ମା ମତେ ଚିହ୍ନି ପାରୁନେଇ ମୁଁ କଣ ହେଲିଣି ବୋଲି। ଧ୍ରୁବ କହିଲା ମା ଓଙ୍କାର ସଙ୍ଗେ ମନ ପବନ ତୋଳି ଉର୍ଦ୍ଧ୍ୱେ ଗମିବି ମାଗୋ ଏ ତ୍ରିକୁଟ ସ୍ଥଳୀ ମା ଅନାହତରେ, ଅମ୍ବିକା ବାଦ୍ୟ ବାଜେ ମହାନିତ୍ୟରେ ମା ଅନାହତରେ। ମା ମୁଁ ଯିବି ମା, ମତେ ମନା କରନି, ମୁଁ ତପସ୍ୟା କରିବାକୁ ଯିବି। ଏଇଠି ମା ବୁଝେଇଲା, କହିଲା ପୁଅ ଆରେ ଚତୁର ନୋହୁ ତୁରେ ବଳା ରତନ, ତୁ ଏତେ ଚାଲାଖ ନୁହଁରେ ପୁଅ ମୋ ଜାଣିବାରେ। ଚତୁର ନୋହୁ ତୁରେ ବଳା ରତନ, ଚମକି ପଡୁ ପଥେ ଦେଖିଲେ ଶ୍ୱାନରେ ଚନ୍ଦ୍ରମା ମୁଖ।
ତୁ ଚାଲି ନ ଜାଣୁ ଦାସୀ ଏ କରନ୍ତି କାଖରେ ଚନ୍ଦ୍ରମା ମୁଖ। ମା ବୁଝେଇଲା ପୁଅକୁ, କହିଲା ପୁଅ ତୁ ତ ଚାଲି ଶିଖିନୁ, ତତେ ଦାସୀ ମାନେ ଚଲେଇକି ନଉଛନ୍ତି, ମାନେ ପ୍ରକୃତି ଗଣ ମାନେ ତତେ ଚଲଉଛନ୍ତି, ତୁ ଚାଲି ଶିଖିନୁ, ତୁ କଣ କରିବୁ ରେ? ଏଇଠି ଧ୍ରୁବ ବୁଝେଇଲା, କହିଲା ମା ମୁଁ କହୁଛି ଶୁଣୁ। ମାର ପଦେକୁ ପୁଅର ପଦେ, କି ସୁନ୍ଦର ତତ୍ତ୍ୱ ଆଜ୍ଞା। ପୁଅ ବୁଝେଇଲା, କହିଲା ମା ଛାଡ଼ିବି ମାୟା ମୋହ ହିଂସା କପଟ, ଛନ୍ଦିବି ନବଦ୍ୱାର ତିନି ତ୍ରିକୁଟ ମା ଛଳନା ତେଜି, ଛଛନ୍ଦ୍ରେ ପ୍ରଭୁ ପଦେ ରହିବି ମଜିମା ଛଳନା ତେଜି। ଏ ମା ମୁଁ ମାୟା ମୋହ କପଟ ସବୁ ଛାଡ଼ିଦେବି ମା, ମୁଁ ତପସ୍ୟା କରିବାକୁ ଯିବି, ତୁ ମତେ କହ। ଏଇଠି ମା ବୁଝେଇଲା, ଦେଖନ୍ତୁ ପୁଅର ପଦେକୁ ମାର ପଦେ, ମା କହୁଛି ଜଞ୍ଜାଳ ଗୋଳ ସହି ନାହୁରେ ବାବୁ, ଯୋଗ ସପ୍ତ ବରସେ କାହୁଁ ସାଧିବୁରେ ଯୋଗେନ୍ଦ୍ର ଥାଳ, ଯୋଗ ସାଧନା ଅଟେ ଅପାର କାଳରେ ଯୋଗେନ୍ଦ୍ର ଥାଳ। ଆରେ ତୁ କେମିତି ସାଧିବୁ ରେ ପୁଅ? ଏଇଠି ଧ୍ରୁବ ପୁଣି ପଦେ କହିଲା, କହିଲା ମା ଝରୁଛି ଝର ତିନି ଆକୁ ନ ବୁଝ, ଝଗଡ଼ା ପାଇଁ କେତେ ହେଉଛ ସଜମା ଝୁରିବି ମୁହିଁ, ଇଏ ଝର ଶୁଖିଲେ ଯୋଗ ସାଧିବି କାହିଁ ମା ଝୁରିବି ମୁହିଁ। ମା ଝରଟା ଝରୁଛି, ବେଳ ଥାଉଁ ବନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର, ଝରଟା ଶୁଖିଗଲେ ଆଉ ଆଜ୍ଞା ବନ୍ଧ ବାନ୍ଧି ହବ? ମା ପୁଅ କଥା ହଉଛନ୍ତି, ଭକ୍ତିର ସୂତ୍ର କୋଉଠି ଆଜ୍ଞା? ମନ ଆୟତ ତ ଭକ୍ତିର ସୂତ୍ର ପାଇଲ, ଯଦି ମନ ଏପଟ ସେପଟ ଭକ୍ତି ସୂତ୍ର ମିଳିବନି ଆଜ୍ଞା। ଧ୍ରୁବ ପାଇଗଲା। ବର୍ତ୍ତମାନର ପର୍ଯ୍ୟାୟ ହେଉଛି ପ୍ରଶ୍ନୋତ୍ତର ପର୍ଯ୍ୟାୟ, ଆଉ ଆପଣମାନଙ୍କର ବହୁ ପ୍ରତିକ୍ଷୀତ ପର୍ଯ୍ୟାୟ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପା ମା ମାନେ ସବୁ ଆମ ନିକଟରେ ଯୋଗ ଦେଇଛନ୍ତି। ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ।
ଆଜ୍ଞା।
ସାର୍ ଆପଣଙ୍କ ନାଁ କହନ୍ତୁ।
ସୁଶାନ୍ତ କୁମାର ପ୍ରଧାନ।
ମା ଆପଣଙ୍କ ନାଁ କହନ୍ତୁ।
ବିଳାସିନୀ ଲେଙ୍କା, ଆନନ୍ଦପୁର।
ଆନନ୍ଦପୁରରୁ ଆସିଛନ୍ତି।
ଆଜ୍ଞା।
ବିଳାସିନୀ ଲେଙ୍କା।
ବିଳାସିନୀ ଲେଙ୍କା।
ମା କଣ କର?
ଅଙ୍ଗନବାଡ଼ି କର୍ମୀ।
ସାର୍ ଆପଣ କଣ କରନ୍ତି?
ଆଜ୍ଞା, ମୁଁ କମ୍ପାନୀରେ ଜବ୍ କରୁଛି ଆଉ।
ଭଲରେ ଅଛ ମା ମାନେ?
ଆଜ୍ଞା।
ହଉ, ଆଜିର ପ୍ରଶ୍ନ କଣ?
ଆଜ୍ଞା, ଆଜି ଏ ଯେଉଁ ପ୍ରାର୍ଥନା ଚ୍ୟାନେଲରେ ସାଧୁବାଣୀରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ତ ଆମେ ବହୁତ ଖୁସି ଆଜ୍ଞା। ସେଇଥିପାଇଁ ତ ଆମେ ବହୁତ ଦୂର ଦୂରରୁ ଆସିଛୁ। କିନ୍ତୁ ଆଜିର ଗୋଟେ ପ୍ରଶ୍ନ ମୋ ମନ ଭିତରେ ଅଛି ଯେ ଦ୍ୱାଦଶ ଭାଗବତ କିଏ?
ଦ୍ୱାଦଶ ଭାଗବତ କିଏ?
ଆଜ୍ଞା।
ହଁ, 12 ଜଣ ଅଛନ୍ତି।
ଆଜ୍ଞା।
ଗୋଟି ଗୋଟି କହୁଛି, ମନେ ରଖନ୍ତୁ।
ଆଜ୍ଞା।
ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଲି ବୟାସକିର ବୟମ। ସଂସ୍କୃତ ଭାଗବତରେ ବେଦବ୍ୟାସ ଏ ଶ୍ଲୋକ ଲେଖିଛନ୍ତି। 12 ଜଣ ଭାଗବତ କିଏ ଗଣନ୍ତୁ ଗୋଟି ଗୋଟି।
ଆଜ୍ଞା।
ସ୍ୱୟମ୍ଭୁ, ସ୍ୱୟମ୍ଭୁ ମାନେ ବ୍ରହ୍ମା।
ବ୍ରହ୍ମା।
ନାରଦ, ବ୍ରହ୍ମା ନାରଦ।
ଆଜ୍ଞା।
ଶମ୍ଭୁ ମାନେ ଶିବ।
ଶିବ।
କୁମାର ମାନେ ସନତ କୁମାର।
ଆଜ୍ଞା।
କପିଳ 5 ଗଲେ।
ଆଜ୍ଞା।
ମନୁ ବୈବସ୍ୱତ ମନୁ।
ବୈବସ୍ୱତ ମନୁ। ଆଜ୍ଞା।
ମନୁ, ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ
ମନୁ, ପ୍ରହ୍ଲାଦ,
ଜନକ, ସୀତାଙ୍କର ବାପା ଜନକ।
ବାପା। ଆଜ୍ଞା।
ଭୀଷ୍ମ କୁରୁକ୍ଷେତ୍ର ପଡ଼ିଆରେ ସରଶଯ୍ୟାରେ ଯିଏ ଶୋଇଥିଲେ ପିତାମହ ଭୀଷ୍ମ।
ପିତାମହ ଭୀଷ୍ମ।
ଭୀଷ୍ମ ବଲି ରାଜା ବଳି, ବଳି ଇଏ ଗଲେ 10।
ବଳି। ଆଜ୍ଞା।
ଆଉ 2 କିଏ? ବୟାସକୀ, ବୟାସକୀ ମାନେ ବ୍ୟାସଙ୍କ ସନ୍ତାନ ଶୁକଦେବ, ଏବଂ ଶେଷରେ ରହିଲେ ଯମ।
ଆଜ୍ଞା। ଆଜ୍ଞା ସାର୍।
ଏ 12 ଜଣଙ୍କୁ କୁହାଗଲା ଦ୍ୱାଦଶ ଭାଗବତ।
ଭାଗବତ।
ମା ବୁଝିହେଲା?
ଆଜ୍ଞା।
ସାର୍ ବୁଝିହେଲା?
ଆଜ୍ଞା ସାର୍।
ସାର୍, ଗୋଟେ କବିତା ଗୋଟେ ମୋ ଝିଅ ଲେଖିକି ଦେଇଛି, ଟିକେ କହିବି।
କଣ କବିତା ପଢନ୍ତୁ।
ସାଧୁବାଣୀ ବିଷୟରେ।
ଆଉ
ଗ୍ରାମ ଯାହାର କେନ୍ଦୁଝର ଆନନ୍ଦପୁର, ସେହି ଜିତୁ ଦାସଙ୍କୁ ମୋର ନମସ୍କାର। ସଭିଙ୍କୁ ବାଣ୍ଟନ୍ତି ଜ୍ଞାନର ଭଣ୍ଡାର, ସାଧୁବାଣୀ ପୁଣି ଥରେ ନାମ ଯାହାର। ଏହି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆଧ୍ୟାତ୍ମ ଭାବ ଜାଗ୍ରତ ହୁଏ ହୃଦୟରେ। ସନ୍ଧ୍ୟା ହେଲେ ସବୁ ଚାହିଁ ରହିଥାନ୍ତି ଟିଭିକୁ, କେତେବେଳେ ଦେଖିବେ ସାଧୁବାଣୀଙ୍କୁ। ସାଧୁଙ୍କ ମୁଖରୁ ନିଃସୃତ ଏହି ସାଧୁ ହିତୋପଦେଶ ସଦା ଦେଉଥାନ୍ତି।
ଅନ୍ଧାର ହଟାଇ ଜ୍ଞାନର ଆଲୋକ ବାଣ୍ଟନ୍ତି, ପ୍ରସାରିତ ହୁଏ ଦେଶ ବିଦେଶ, ଅନୁଚିନ୍ତା ଯାହା କହନ୍ତି ଜିତୁ ଦାଶ। ପ୍ରାର୍ଥନା ଚ୍ୟାନେଲ ଏହି କାହାଣୀ, ନାମଟି ତାହାର ପୁଣି ଥରେ ସାଧୁବାଣୀ।
ବାহ ବାହ, ଟିକେ ତାଳି ଦେଇଦେବା ସବୁ। ବଢିଆ ବଢିଆ। କିଏ ଲେଖିଛି ମା?
ଏଇଟା ମୋ ବଡ଼ ଝିଅ +3 ପଢ଼ୁଛି, କହିଲା ବୋଉ ଟିକେ ଲେଖିଛି, ମୁଁ ଯାଇପାରୁନି, ଟିକେ ଶୁଣେଇଦେବୁ।
ଝିଅ ଲେଖିଛି।
ଝିଅ ଲେଖିଛି ଆଜ୍ଞା, ବଡ଼ ଝିଅ।
ଝିଅକୁ ଆମ ତରଫରୁ ଆଶୀର୍ବାଦ ଦେଇଦେବେ ମା।
ଆଜ୍ଞା
ଆମ ଚ୍ୟାନେଲ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଏ ସୁନ୍ଦର ଲେଖିଥିବାରୁ।
ଆଜ୍ଞା।
ଝିଅକୁ କହିଦେବେ। ଇଏ ତ ଥିଲା ପ୍ରଥମ ପର୍ଯ୍ୟାୟର ପ୍ରଶ୍ନୋତ୍ତର। ଏବେ ଦ୍ୱିତୀୟ ପର୍ଯ୍ୟାୟ। ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ। ସାର୍ କୋଉଠୁ ଆସିଛନ୍ତି?
ମୁଁ ରାଜସୁନାଖଳା ନିକଟସ୍ଥ ବାଙ୍କୋଇ ଗ୍ରାମରୁ ଆସିଛି।
ବାଙ୍କୁଇ। କ'ଣ ସାର୍ ଆପଣଙ୍କ ନାଁ?
ଉମେଶ କୁମାର ସାହୁ।
କ'ଣ କରନ୍ତି ସାର୍?
ଶିକ୍ଷକତା।
ବାহ, ଆପଣମାନଙ୍କୁ ଦେଖିଲେ ଆତ୍ମା ପବିତ୍ର ହେଇଯାଏ। ପାଖରେ ମା ଆମର ଅଛନ୍ତି। କ'ଣ ନାଁ ମା ଆପଣଙ୍କର?
ଗୀତାଞ୍ଜଳି ସାହୁ।
କ'ଣ କରନ୍ତି?
ଟିଚର ଅଛି।
ଦି ଜଣ ଯାକ। ଆରେ ବା। ସାର୍, ଆଜିର ପ୍ରଶ୍ନ କ'ଣ ଅଛି?
ସର୍ବପ୍ରଥମେ ମୁଁ ପ୍ରାର୍ଥନା ଜିଲ୍ଲାକୁ ଧନ୍ୟବାଦ ଦେବି। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ମୋର ପ୍ରଶ୍ନ, ଧ୍ରୁବଙ୍କର ବାପା ଏବଂ ମାଆଙ୍କ ବିଷୟରେ କିଛି ଅବଗତ କରାଇବା ପାଇଁ ମୁଁ ଆପଣଙ୍କୁ ପ୍ରଶ୍ନ ରଖୁଛି।
ଧନ୍ୟବାଦ, ଧନ୍ୟବାଦ। ଧ୍ରୁବଙ୍କର ମାଙ୍କର ନାଁ ହେଉଛି ସୁନୀତି, ଆଉ ଧ୍ରୁବଙ୍କର ବାପାଙ୍କ ନାଁ ହେଉଛି ଉତ୍ତାନପାଦ ଏବଂ ତାଙ୍କର ଦ୍ୱିତୀୟ ସ୍ତ୍ରୀ ନାଁ ସୁରୁଚି। ଆଉ ସୁନୀତିଙ୍କର ପୁତ୍ର ହେଲେ ଧ୍ରୁବ, ଆଉ ସୁରୁଚିଙ୍କର ପୁତ୍ର ହେଲେ ଉତ୍ତମ। ଆମେ ସମସ୍ତେ ଜଣେ ଜଣେ ଉତ୍ତାନପାଦ ରାଜା ଆଜ୍ଞା। ସାର୍, ମୁଁ ଆପଣଙ୍କୁ କହୁଛି, ଆମେ ସମସ୍ତେ ଜଣେ ଜଣେ ଉତ୍ତାନପାଦ ରାଜା, ମାନେ ଗୋଟେ ପାଦରେ ଆମେ ଠିଆ ହେଇଛନ୍ତି, ଗୋଟେ ପାଦ ଉଠେଇଛନ୍ତି। ଆମ ଆଗରେ ରାସ୍ତା ଦିଟା ପଡ଼ିଛି। ଗୋଟେ ରାସ୍ତା ହେଲା ସୁନୀତି, ଗୋଟେ ରାସ୍ତା ହେଲା ସୁରୁଚି। ଯଦି ଆମେ ସୁନୀତି ରାସ୍ତାରେ ପାଦଟା ପକେଇବା ଉତ୍ତାନ ପାଦ ହେଇ, ତାହେଲେ ଧ୍ରୁବ ଭଳିଆ ପୁଅଟେ ଆମେ ପାଇବା। ଯଦି ଆମ ରୁଚି ଅନୁସାରେ ପାଦ ପକେଇବା, ନୀତି ଅନୁସାରେ ଗଲେ ଧ୍ରୁବ ଭଳିଆ ପୁଅ, ଆମ ରୁଚି ଅନୁସାରେ ଯଦି ଆମେ ପାଦ ପକେଇବା ତାହେଲେ ଆମେ ଉତ୍ତମ ଭଳିଆ ପୁଅଟିଏ ପାଇବା। ତେଣୁ ଆମେ ସମସ୍ତେ ଉତ୍ତାନ ପାଦ, ଆମ ଆଖିରେ ରାସ୍ତା ଯୋଡ଼ିଏ, ନୀତିରେ ଯିବେ ନା ନିଜ ରୁଚି ଅନୁସାରେ ଯିବେ? ଯଦି ନୀତିରେ ଯିବେ ଧ୍ରୁବ ଭଳିଆ ପୁଅ ପାଇବେ। ବୁଝିଗଲା ସାର୍? ବୁଝିଗଲା ମା? ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆମ ଚ୍ୟାନେଲରେ ଆସିକି ଯୋଗ ଦେଇଥିବାରୁ। ଆମ ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ। ଭଲରେ ଥାନ୍ତୁ ଆପଣମାନେ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ କାର୍ଯ୍ୟକ୍ରମରୁ ବିଦାୟ ନେବାର ବେଳ ଏବଂ ବିଦାୟ ନେବା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ମନେ ରଖିବେ, କିଛି ପୁଅ ଝିଅମାନେ ତାଙ୍କ ମୁହଁରେ ବ୍ରଣ ଦାଗ, କଳା ଦାଗ, ଏସବୁ ଦାଗ ବହୁତ ସୃଷ୍ଟି ହେଇଥାଏ ମୁହଁରେ, ଯେଉଁଥିପାଇଁ ନିଜକୁ ନିଜେ ଖରାପ ଲାଗେ, ମୋ ମୁହଁରେ ଏତେ ଦାଗ ଖରାପ ଲାଗେ। ଗୋଟେ ଛୋଟ କଥା କହୁଛି, ମନେ ରଖିବେ। ଡାଲଚିନି ଗୁଣ୍ଡ, କିଛି ଡାଲଚିନି ଗୁଣ୍ଡ ଏବଂ ତା ଦେହରେ କିଛି ମହୁ, ଅସଲ ମହୁ କିଛି ମିଶାଇ ତାକୁ ପେଷ୍ଟ କରି ମୁହଁରେ ଲଗାନ୍ତୁ ଏବଂ 15 ମିନିଟ୍ ପରେ ମୁହଁ ଧୋଇ ଦିଅନ୍ତୁ। ପରୀକ୍ଷା କରନ୍ତୁ ଆପଣମାନେ, ମାସେ 15 ଦିନ ଏମିତି କରିବା ପରେ ଆପଣଙ୍କ ମୁହଁର ସମସ୍ତ ଦାଗ ଦୂର ହେଇଯାଇଥିବ, ମୁହଁଟି ସୁନ୍ଦର ଦିଶିବ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।